ଆଜି ଆସନ୍ତୁ ଜାଣିବା ସୁନ୍ଦର ସୁନ୍ଦର ଅନୁଚିନ୍ତା। ଯେଉଁ ପିତାମାତାଙ୍କର ପ୍ରଥମେ ଝିଅ ଜନ୍ମ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଭଗବାନ ଝିଅ ତାକୁ ଦିଅନ୍ତି ଯେଉଁମାନେ ଝିଅକୁ ଠିକ୍ ଭାବରେ ଲାଳନ ପାଳନ କରିପାରିବେ। ସମସ୍ତଙ୍କ ଭାଗ୍ୟରେ ଝିଅ ଜନ୍ମ କରିବାର ସୌଭାଗ୍ୟ ନଥାଏ। 2 ନମ୍ବର, ଶନିବାର ଦିନ କୁକୁରକୁ ରୁଟି ଖାଇବା ପାଇଁ ଦେଲେ ଏବଂ ସୋରିଷ ତେଲ ଦାନ କଲେ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। 3 ନମ୍ବର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ସେଥିରେ ଟିକେ ସିନ୍ଦୁର ପକାଇ ଅର୍ଘ୍ୟ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିନଥାଏ। 4 ନମ୍ବର, କାହାଠାରୁ ଫୁଲ ଚୋରି କରି ଠାକୁରଙ୍କୁ ପୂଜା କରିବା ଅନୁଚିତ। ଏହାଦ୍ୱାରା ମହାପାପ ହୋଇଥାଏ। ଯିଏ ଗଛ ଲଗେଇଛି ତାର କେବଳ ଫୁଲରେ ହିଁ ଅଧିକାର ରହିଥାଏ। ଯଦି ପୂଜା କରିବାର ଅଛି, ତାହେଲେ କାହାଠାରୁ ମାଗିକରି ବା କିଣିକି ଫୁଲ ଆଣିକି ଆପଣମାନେ ପୂଜା କରନ୍ତୁ, କିନ୍ତୁ ଆପଣମାନେ କାହାଠାରୁ ଚୋରି କରିକି ଫୁଲକୁ ଠାକୁରଙ୍କୁ ଦିଅନ୍ତୁ ନାହିଁ। 5 ନମ୍ବର, ଝିଟିପିଟି ଯଦି ମଣିଷ ଶରୀରରେ ପରିସ୍ରା କରିଦିଏ, ତେବେ ବିଷାକ୍ତ ଦ୍ୱାରା ଘା ହୋଇଯାଏ। ତେବେ ଗୁଆ ଘିଅ ହାଲକା ଗରମ କରି ସେହି ସ୍ଥାନରେ ଲଗାଇଦେଲେ ଝିଟିପିଟି ପରିସ୍ରାରୁ ହୋଇଥିବା ଘା ଭଲ ହୋଇଯାଏ। 6 ନମ୍ବର, କାନ ଟଣକୁ ଥିଲେ ବା କାନରୁ ଗୁଆ ବାହାର କରିବାକୁ ଲୋକମାନେ କାନରେ ଟିକେ ତେଲ ପକାନ୍ତି, କିନ୍ତୁ ଏମିତି କରନ୍ତୁ ନାହିଁ, କାହିଁକିନା ଡୁପ୍ଲିକେଟ୍ ଅଏଲ୍ ପାଇଁ କାନ ଖରାପ ହୋଇଯାଇପାରେ ଏବଂ କାନରେ ତେଲ ପକାଇବା ଠିକ୍ ନୁହେଁ। ସବୁବେଳେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। 7 ନମ୍ବର, ପୁଅଟିଏ ଜନ୍ମ ହେଲେ ଗୋଟିଏ ଜନ୍ମ ପାଇଁ ପୁଅ ବାପା ମାଆଙ୍କୁ ହିଁ ଉଦ୍ଧାର କରିଥାଏ, କିନ୍ତୁ ଝିଅଟିଏ ଜନ୍ମ ହେଲେ 84 ଜନ୍ମର ପାପରୁ ବାପା ମାଆଙ୍କୁ ଉଦ୍ଧାର କରିଥାଏ ଝିଅ। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। 8 ନମ୍ବର, ମଙ୍ଗଳବାରରେ ପଇସା ଦିଆନିଆ କରିବା ଉଚିତ ନୁହେଁ କି ଜିନିଷ କିଣାବିକା କରିବା ଘର ପାଇଁ ଅଶୁଭ ହୋଇଥାଏ। 9 ନମ୍ବର, ଜଣେ ବୋହୂକୁ ସେତିକି କଷ୍ଟ ଦିଅ ଯେତିକି ତମେ ତମ ଝିଅର କଷ୍ଟ ସହିପାରିବ। ବୋହୂ ବି ଆଉ କାହାର ଝିଅ ଅଟେ, ସେଥିପାଇଁ ବୋହୂକୁ ସବୁବେଳେ ଝିଅ ବୋଲି ମନେ କରିବା ଉଚିତ। 10 ନମ୍ବର, ମାସିକ ଧର୍ମ ସମୟରେ ଯଦି ପେଟ କାଟି ହୋଇଥାଏ, ତେବେ ଟିକେ ଶୁଣ୍ଠି ଗୁଣ୍ଡରେ ଲୁଣ ମିଶାଇ ହାଲକା ଗରମ ପାଣିରେ ପିଇଲେ 10 ମିନିଟ୍ ଭିତରେ ସବୁ କଷ୍ଟ ଦୂର ହୋଇଯାଏ। 11 ନମ୍ବର, ସୁନା ଗହଣାକୁ ସଫା କରିବା ପାଇଁ ହେଲେ ପାଣି ଗରମ କରି ସେହି ପାଣିରେ ଟିକେ ସର୍ଫ ଏବଂ ହଳଦୀ ପକାଇ ଫୁଟାନ୍ତୁ। ତାପରେ ଗ୍ୟାସକୁ ଅଫ୍ କରି ସେଥିରେ 20 ମିନିଟ୍ ସୁନା ଗହଣାକୁ ପକାଇ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ ସୁନା ପୁରା ଚକାଚକ ହୋଇଯିବ। 12 ନମ୍ବର, ଶିଳ ଢିଙ୍କି ଦ୍ୱାରବନ୍ଧ ଉପରେ ବସନ୍ତୁ ନାହିଁ। ଢିଙ୍କି ଶିଳକୁ ସବୁବେଳେ ପୂଜା କରାଯାଏ ପର୍ବପର୍ବାଣୀରେ, ସେମାନେ ଦେବୀ ମାଆଙ୍କ ସହିତ ସମାନ। ସେଥିପାଇଁ ଢିଙ୍କି ଆଉ ଶିଳ ଦ୍ୱାରବନ୍ଧ ଉପରେ କେବେ ବି ବସନ୍ତୁ ନାହିଁ। 13 ନମ୍ବର, ଖାଇସାରିବା ପରେ ଅଇଁଠା ବାସନ ପକାଇ ରଖିବା ଉଚିତ ନୁହେଁ। ଏହା ଏକ ଭଲ ଅଭ୍ୟାସ ହୋଇନଥାଏ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। 14 ନମ୍ବର, ଯଦି ଠାକୁରଙ୍କର ଘର, ଶୋଇବା ଘର ଏବଂ ରୋଷେଇ ଘର ଗୋଟିଏ ଘର ଭିତରେ ଥାଏ, ମାନେ ଗୋଟିଏ ରୁମ୍ ଭିତରେ ଠାକୁର ଘର, ରୋଷେଇ ଘର, ଶୋଇବା ଘର ଥାଏ, ତେବେ ଧ୍ୟାନ ଦେବେ ଯେମିତି ଆମିଷ, ପିଆଜ ରସୁଣର ସ୍ମେଲ୍ ଠାକୁରଙ୍କୁ ନଯାଏ। ସେଥିପାଇଁ ଠାକୁରଙ୍କୁ ସବୁବେଳେ କପଡ଼ାକୁ ଘୋଡ଼େଇକି ରଖିବା ଉଚିତ। 15 ନମ୍ବର, ସକାଳୁ ଉଠିବା ପରେ କୌଣସି ପଶୁପକ୍ଷୀଙ୍କୁ ଦେଖିବା ଏବଂ ପଶୁପକ୍ଷୀଙ୍କ ନାମ ନେବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଅଶୁଭରେ କଟିଥାଏ। 16 ନମ୍ବର, ବ୍ୟବହାର ହୋଇଥିବା ତେଲ କାହାକୁ ଦାନରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅଶାନ୍ତି ଲାଗି ରହିଥାଏ। 17 ନମ୍ବର, ଆଇନାକୁ ଏପରି ସ୍ଥାନରେ ରଖନ୍ତୁ ଯେପରିକି ପଇସା ରଖୁଥିବା ସ୍ଥାନରେ ପ୍ରତିବିମ୍ବ ପଡ଼ିବ। ଏହାଦ୍ୱାରା ଘରେ ଖର୍ଚ୍ଚ କମ୍ ହୋଇଥାଏ। 18 ନମ୍ବର, ଆମିଷ ଖାଦ୍ୟ ଖାଇ ଠାକୁରଙ୍କର ପୂଜା କରନ୍ତୁ ନାହିଁ ଏବଂ ଖାଇଥିବା ଲୁଗା ପିନ୍ଧି ମଧ୍ୟ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ। 19 ନମ୍ବର, ବ୍ରାହ୍ମଣ ସାଧୁ ସନ୍ଥଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ। ବ୍ରାହ୍ମଣ ସାଧୁ ସନ୍ଥମାନଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳିଥାଏ। ଏମାନଙ୍କର ସେବା କଲେ ବହୁତ ପୁଣ୍ୟ ଅର୍ଜନ ହୋଇଥାଏ। 20 ନମ୍ବର, ଯେଉଁ ନାରୀ ସ୍ୱାମୀ ସକାଳୁ ଉଠିବା ପୂର୍ବରୁ ଘରର ବାସି କାମ ସାରି ଘର ସଫାସୁତୁରା କରି ସ୍ନାନ କରି ଦେଇଥାନ୍ତି, ସେ ହେଉଛନ୍ତି ଜଣେ ସୁଲକ୍ଷଣୀ ନାରୀ ଏବଂ ପତିବ୍ରତା ନାରୀ ବୋଲି ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ 20ଟି ଅନୁଚିନ୍ତା ବହୁତ ଭଲ ଲାଗିଥିବ ଆଉ ଆପଣମାନେ ୟାକୁ ମଧ୍ୟ ନିହାତି ଭାବରେ ମାନିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। Thank you.